ବିଜେଡିର ଭବିଷ୍ୟତ କିଏ? କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ପଞ୍ଚମ ଥର କ୍ଷମତାକୁ ଫେରିବା ପରେ ବିଜେଡିକୁ ଭବିଷ୍ୟତ ଚିନ୍ତା। ଆଗକୁ ଦଳର ମଙ୍ଗ କାହା ହାତରେ ରହିବ? କିଛିଦିନ ହେଲା ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ଦଳ ସମ୍ଭାଳିବେ ବୋଲି ଚର୍ଚ୍ଚା ଜୋର ହେଉଥିଲା। ଏମିତିକି ନବୀନ ବିଜେପୁର ଆସନ ରଖି ହିଞ୍ଜିଳି ଛାଡ଼ିବେ ଓ ସେଇଠୁ ଅରୁଣ ଲଢ଼ିବେ ବୋଲି ଖବରମାନ ପ୍ରସାରିତ ହୋଇଥିଲା। ହେଲେ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନିଜେ ନବୀନ। ଏକ ଜାତୀୟ ଇଂରାଜୀ ଖବରକାଗଜକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ମୋ ପରିବାରରୁ କେହି ବି ରାଜନୀତିକୁ ଆସିବେ ନାହିଁ, ଲୋକେ ସେମାନଙ୍କ ନେତା ବାଛିବେ। ତେବେ ଗତକାଲି ଏକ ଜାତୀୟ ଇଂଲିଶ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ନବୀନ କହିଥିଲେ, ଉତ୍ତରାଧିକାରୀ ବିଜେଡିରୁ ହିଁ ହେବେ।
No, the successor will be from the BJD, and I think the BJD will continue to do very well.
ତେବେ ପ୍ରଶ୍ନ, ବିଜେଡିରୁ କିଏ? ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ନବୀନ ବାବୁ ଯେମିତି ଓଡ଼ିଶାର ଲୋକେ ଭଲ କରି ଜାଣିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ମାନସିକତା, ମନୋଭାବ ଆଉ ମତାମତକୁ ମଧ୍ୟ ନବୀନ ବାବୁ ଭଲ କରି ଜାଣିଛନ୍ତି। ତେଣୁ ସେ ଯାହା କରନ୍ତି ବା ଯାହା କହନ୍ତି, ବହୁତ ଭାବିଚିନ୍ତି କରନ୍ତି, ବହୁତ ଭାବିଚିନ୍ତି କହନ୍ତି।
ଆଜ୍ଞା, ମୋର ଆଶା ଭରସା କେବଳ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା ହବ।
ମ୍ୟାଡ଼ାମ, ନବୀନଙ୍କ ଉତ୍ତରାଧିକାରୀକୁ ଆପଣମାନେ ସମର୍ଥନ କରିବେ? ସେ ତ ସ୍ପଷ୍ଟ ହିଞ୍ଜିଳି ଯଦି ଲଢ଼ନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାହା କହିବେ ଆମେ ତାହା ମାନିବାକୁ ରାଜି ବୋଲି କହୁଛି ପରା।
ଉତ୍ତରାଧିକାରୀକୁ ବି ସମର୍ଥନ କରିବେ?
ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ଶେଷ ଥର ଲାଗି ଗଣମାଧ୍ୟମ ସମ୍ମୁଖରେ ଦେଖିବାକୁ ମିଳିଥିଲା 13 ଜାନୁଆରୀ 2015ରେ। ପୈତୃକ ଘର ଆନନ୍ଦ ଭବନକୁ ରାଜ୍ୟ ସରକାରଙ୍କ ନାଁରେ ପଞ୍ଜୀକରଣ ଲାଗି ଆବଶ୍ୟକ ଦସ୍ତାବିଜରେ ଦସ୍ତଖତ କରିବାକୁ ସେତେବେଳେ ଅରୁଣ ଯାଇଥିଲେ କଟକ ସବ୍ ରେଜିଷ୍ଟ୍ରାର ଅଫିସକୁ। ଆଉ ସେହି ସମୟରେ ମିଡିଆକୁ ଅରୁଣ କହିଥିଲେ, ତାଙ୍କର ଏବେ ରାଜନୀତିକୁ ଆସିବାର କୌଣସି ଯୋଜନା ନାହିଁ।
Sir, is there any chance of coming to politics?
I have no such intentions at the moment and don't have very many comments on that right now.
ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ନବୀନ ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେନି ବୋଲି କହିବା ପରେ ବି ଭବିଷ୍ୟତ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଏଇଟା ନବୀନ ପଟ୍ଟନାୟକ କରେଇକି ଯିବେନି, ତାଙ୍କ ବିରୁଦ୍ଧରେ କୌଣସି ଡାଇନାଷ୍ଟି ଅଭିଯୋଗ ହେବ ନାହିଁ, ସେଥିପାଇଁ ସେ ବହୁତ ସତର୍କ ଅଛନ୍ତି। ସେଇ ଦୃଷ୍ଟିରୁ ସିଏ ଯେଉଁ ପୃଷ୍ଠଭୂମିରେ ହେଇଛନ୍ତି, ସିଏ ଭାବୁଛନ୍ତି ତାଙ୍କ ପରି ଯିଏ ହେବ ସେ ସେଇ ପୃଷ୍ଠଭୂମିରେ ହିଁ ହେବ। ଓଡ଼ିଶାର ଲୋକମାନେ, ବିଜୁ ଜନତା ଦଳ ସ୍ଥିର କରିବ କିଏ ତାଙ୍କ ନେତା ହେବ, ସିଏ କାହାକୁ ମନୋନୀତ କରିବେ। ଅରୁଣ ପଟ୍ଟନାୟକ ହେଇପାରନ୍ତି।
73 ବର୍ଷ ବୟସରେ ପଦାର୍ପଣ କରିଥିବା ନବୀନଙ୍କର ବଢୁଥିବା ବୟସ ଦୃଷ୍ଟିରୁ ଉତ୍ତରାଧିକାରୀ ଚର୍ଚ୍ଚା ଏଥର ପାଳିରେ ଅଧିକ ଜୋର ଧରିଛି। ଏମିତି ବି ଆଞ୍ଚଳିକ ଦଳରେ ନେତା ହିଁ ସର୍ବେସର୍ବା ଓ ତାଙ୍କ ପରେ ଉତ୍ତରାଧିକାରୀ ବିନା ଦଳରେ ଅସ୍ଥିରତା ସୃଷ୍ଟି ହେବାର ଅନେକ ନଜିର ଦେଶରେ ରହିଛି। ସେ ଦୃଷ୍ଟିରୁ ବିଜେଡି ସୁପ୍ରିମୋ କେବେ ତାଙ୍କ ଉତ୍ତରାଧିକାରୀ କାର୍ଡ ଖୋଲୁଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ସୌମ୍ୟରଞ୍ଜନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।